ଦୀପାବଳି ଫ୍ରେଣ୍ଡସ୍, ମୋର ଆଉ ମୋ ପରିବାର ତରଫରୁ ଦୀପାବଳି ଅମାବାସ୍ୟାର ଶୁଭେଚ୍ଛା ଆଉ ଶୁଭକାମନା। ଖାଲି ଦୀପ ଜଳେଇ ଦେଲେ ଯେ ଫ୍ରେଣ୍ଡସ୍ ତାକୁ ଦୀପାବଳି କୁହାଯାଏ ତା ନୁହେଁ। ମୋର ନା +3 ସେକେଣ୍ଡ ଇୟର୍ରେ ଓଡ଼ିଆ ବୋଲି ଗୋଟେ ସବଜେକ୍ଟ ଥିଲା। ଆଉ ସେଥିରେ ସାର୍ ନା ଦୀପାବଳି ସେତେବେଳେ ସେ ବର୍ଷ ପଡ଼ିଥିଲା, ଆମକୁ ପଚାରିଲେ ଦୀପାବଳିର ମାନେ କ'ଣ? ଆମେ କହିଲେ ଦୀପ ଜଳେଇବା। ତ ସାର୍ ନା ବହୁତ ଭଲ ଭାବରେ ବୁଝେଇ ଦେଇଥିଲେ ଆଉ ସେଇ ଜିନିଷଟା ମୋର ଆଜି ମନେ ଅଛି। ତ ସାର୍ କହିଥିଲେ ଯେ ଖାଲି ଦୀପ ଜଳେଇ ଦେଲେ ଯେ ତାକୁ ଦୀପାବଳି କୁହାଯାଏ ତା ନୁହେଁ, ମନରେ ଥିବା ରାଗ, ରୁଷ, ଘୃଣା, ଅହଙ୍କାରକୁ ଛାଡ଼ି ହୃଦୟରେ ଅନ୍ୟମାନଙ୍କ ପାଇଁ ଭଲ ପାଇବାର ପ୍ରଦୀପକୁ ମାନେ ଜାଗୃତ କରିବାକୁ ଦୀପାବଳି କୁହାଯାଇଥାଏ। ଏଇ ଯେଉଁ ମାନେ ପୁରା ଯେଉଁ ପାରାଗ୍ରାଫ ଟାଇପ୍ର ନା, ଏଇଟା ପୁରା ମୋର ମନେ ରହିଯାଇଥିଲା। ତ ଯେତେବେଳେ ଦୀପାବଳି ହୁଏ ନା, ମୋର ଏଇ ଜିନିଷଟା ପୁରା ମନେ ପଡ଼ିଯାଏ। ତ ଦୀପାବଳି ସକାଳ ଟାଇମ୍ର ଦେଖନ୍ତୁ ପ୍ରିପାରେସନ୍। ଆଜି ମୁଁ ଟିକେ ସକାଳ ଟାଇମ୍ରେ ଫ୍ରି ଥିଲି। ଆପଣମାନେ ଭାବିଥିବେ ଦୀପାବଳିରେ କ'ଣ ସକାଳ ଟାଇମ୍ରେ ଫ୍ରି ହେଇଯାଇଥିଲି କି ଫ୍ରେଣ୍ଡସ୍, ତଳେ ଦିଦି ଆସିଥିଲେ ନା, ସିଏ କହିଲେ କି ଆଜି ଘରେ କେହି ବି ଲଞ୍ଚ ବନେଇବନି, ମୁଁ ଠାକୁର ମନ୍ଦିରରୁ ଭୋଗ ଆଣିବି। ତ ଲଞ୍ଚ ବନେଇବାରୁ ଫ୍ରି ହେଇଗଲି। ତ ସେଥିପାଇଁ ମୁଁ ଭାବିଲି କି ସନ୍ଧ୍ୟାବେଳର ଯେଉଁ ପ୍ରିପାରେସନ୍ ଯଦି ମୁଁ ଏବେ କରିଦେଉଛି, ତାହେଲେ ସନ୍ଧ୍ୟା ପୂର୍ବରୁ ମୋର ସବୁ ପ୍ରିପାରେସନ୍ ସରିଯିବ। ତାପରେ ସାଇଡ଼୍ରେ ପଡ଼ୋଶୀ ଦିଦି ଅଛନ୍ତି, ସେ ଆସି କହିଲେ, ଅଦିତି, ଆଜି ଆଉ କିଛି ଡିନରରେ ବନେଇବନି, ଆଜି ଆମ ଘରେ ସମସ୍ତେ ମିଳିମିଶିକି ଖାଇବା। ତ ମୁଁ ଭାବିଲି ଆଜି ଗୋଟେ ଦୀପାବଳି, ଆଜି ମୁଁ କ'ଣ ଘରେ କିଛି ବନେଇବିନି? ତାପରେ ସେ ଦିଦିଙ୍କୁ କହିଲି, ଦିଦି, ଆପଣ ଯାହା ବି ଡିଶ୍ ବନେଇବା କଥା ମାନେ ବନାନ୍ତୁ, ଆଉ ମୋର ଯାହା ପ୍ରିପାରେସନ୍ କରିକି ରଖିଛି ମୁଁ ବନଉଛି, ତ ସାଙ୍ଗରେ ଗୋଟେ ଜାଗାରେ ନେଇ ଆସିବା, ମିଳିମିଶିକି ଖାଇବା। ତ ଦିଦି କହିଲେ, ଆଚ୍ଛା ଠିକ୍ ଅଛି। ଆଜି ଆମେ ତିନି ଫ୍ୟାମିଲି ନା ମିଳିମିଶିକି କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କେମିତି କ'ଣ ଦୀପାବଳି ସେଲିବ୍ରେସନ୍ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ। ତ ମୁଁ ଆଜି ଟମାଟୋ ରାଇସ୍ ବନେଇବି ଆଉ କୋବି ରସା ଟାଇପ୍ର ବନେଇବି, ସେଇଟା ଟିକେ ଅଲଗା ଟାଇପ୍ର ବନେଇବି। ବାସୁମତୀ ରାଇସ୍କୁ ନା ବନେଇକି ରଖିଦେଇଛି। ଏଠି ଏବେ ଟମାଟୋ ରାଇସ୍ର ପ୍ରିପାରେସନ୍ କରୁଛି। ତ ଫୁଲକୋବି ଆଳୁ ତାକୁ ବି କାଟିକି ଧୋଇ ଧାଇକି ରଖିଦେଇଛି, ଅଦା ରସୁଣ ଛଡ଼େଇକି ତାକୁ ରଖିଦେଇଛି। ଏବେ ଦେଖନ୍ତୁ, ଟମାଟୋ ରାଇସ୍ ପାଇଁ ନା ହାଲକା ପାଣି ଗରମ କରିଦେଲି। ତା ଦେହରେ ଯେତିକି ଟମାଟୋ ମୋର ଦରକାର ପକାଇଦେଲି, ରସୁଣ, ଶୁଖିଲା ଲଙ୍କା ପକାଇଦେବେ। ଆଉ ମାନେ ଯେଉଁ ଟମାଟୋ ସିଝିଗଲା ପରେ ନା ତାର ଯାହା ବି ଚୋପା ବାହାରିବ ତାକୁ କାଢ଼ିକି ଫିଙ୍ଗି କଡ଼େଇକି ମୁଁ ଧୋଇକି ତେଲ ନେଇଗଲି, ଯେତିକି ତେଲ ଦରକାର। ତା ଦେହରେ ଜିରା ଫୁଟେଇଲି ଆଉ ହୋଲ୍ ଗରମ ମସଲା ଯାହା ବି ପକାଇବା ପାଇଁ ଆପଣ ଚାହୁଁଛନ୍ତି ପକାଇଦେବେ। ଆଉ ଭୃସଙ୍ଗ ପତ୍ର ବହୁତ ସାରା ଦରକାର, କାହିଁକି ନା ଟମାଟୋ ରାଇସ୍ରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ଆସିଲେ ବହୁତ ଭଲ ଲାଗେ। ମୁଁ ସେଥିରେ ଧଣିଆ ପତ୍ର ବଗେରା କିଛି ବି ଆଡ଼୍ କରିବିନି। ଆଉ ଯେଉଁ ଟମାଟୋ, ରସୁଣ, ଶୁଖିଲା ଲଙ୍କା ତାକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଆଉ ବେସିକ୍ ମସଲା ପାଉଡ଼ର, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଶୁଖିଲା ଯେଉଁ ଆମର କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ ଦେଇଦେବା। ଦେଇକି ତାକୁ ଭଲ ଭାବରେ କଷିବା। ମାନେ ସେ କଷିବା ଭିତରେ ନା ମୁଁ କୋବି ଆଳୁକୁ ଯାଉଛି ମ୍ୟାରିନେସନ୍ କରିକି ରଖିଦେବି। ଫୁଲକୋବି ଆଳୁ ଏକା ସାଙ୍ଗରେ ନେଇଯାଇଛି। ସେଥିରେ ମୁଁ ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆମର କର୍ଣ୍ଣଫ୍ଲୋର୍, ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ତେଲରେ ଯେମିତି ଆପଣ ଛାଣିକି କରିବା କଥା କରିପାରିବେ, କିନ୍ତୁ ମୁଁ ଏଠି ନା ଡିପ୍ ଫ୍ରାଏ କରିନି, ସେଲୋ ଫ୍ରାଏ କରିକି କରୁଛି। ହେଲେ ବି ତାକୁ ଡିପ୍ ଫ୍ରାଏ କରିପାରିବେ। ତ ଫୁଲକୋବି ଆଳୁର ରସା ଏଇ ଟାଇପ୍ର ବନେଇବେ, ବହୁତ ଭଲ ଲାଗିବ। କିନ୍ତୁ ଫୁଲକୋବି ଆଳୁ ଟିକେ ଆଜି ବେଶୀ ସିଝି ଯାଇଥିଲା ତରବରରେ, ସେଥିପାଇଁ। ତ ଦେଖନ୍ତୁ, ଫୁଲକୋବି ଆଳୁ ରସା ପାଇଁ ଯେଉଁ ମସଲା ଦରକାର ସେଇଟା ମୁଁ ଏବେ ରେଡ଼ି କରୁଛି। ଯେଉଁ ଗ୍ରାଇଣ୍ଡର କପ୍ରେ ମୁଁ ଅଦା ରସୁଣର ପେଷ୍ଟ କରିଥିଲି, ସେଇଥିରେ କିଛି କଟା ଟମାଟର ଆଉ ଧଣିଆ ପତ୍ର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଫାଷ୍ଟ ପିଆଜ ଭାଜିଦେବେ। ପିଆଜ ଭାଜି ହେଇଗଲା ପରେ ଆପଣ ଯାହା ବି ପାଉଡ଼ର ମସଲା ପକାଇବା ପାଇଁ ଚାହୁଁଥିବେ ପକାଇ ଦେଇକି ହାଲକା ପାଣି ଦେବେ, ନହେଲେ ପାଉଡ଼ର ମସଲା ସବୁ ଜଳିଯିବ। ଏଠି ଓମ୍ ମୋତେ ହେଲ୍ପ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ ହଜବେଣ୍ଡ ଦୁଇ ଜଣ ମିଶିକି ମୋତେ ଆଜି ବହୁତ ହେଲ୍ପ କରୁଛନ୍ତି। ତରକାରୀ କରିସାରିଲା ପରେ ମାନେ ଧୁଆଧୁଇ ହେଇକି କପଡ଼ା ଚେଞ୍ଜ କରିକି ଯାଇକି ପୂଜା କରିବି। ତ ତା ଭିତରେ ହଜବେଣ୍ଡ କହିଲେ କି ମୁଁ ତୋରଣ ବନେଇଦେବି। ହଜବେଣ୍ଡକୁ ତୋରଣ କେମିତି କ'ଣ ବନାଯାଏ ମୁଁ ତାଙ୍କୁ ଦେଖେଇଦେଲି, ସିଏ ତାଙ୍କର ସେପଟେ କରୁଛନ୍ତି। ଓମ୍ ଫାଷ୍ଟ ମାନେ ରଙ୍ଗୋଲି ବନେଇଲା ଠାକୁରଙ୍କ ପାଖରେ। ରଙ୍ଗୋଲି ବନେଇ ସାରିକି ତାପରେ ମେନ୍ ଡୋର୍ ପାଖକୁ ଆସିଲା, ସେଠି ସେ ବନଉଛି। ଆଉ ହଜବେଣ୍ଡ ଏଠି ବସିକି ତାଙ୍କର ତୋରଣ ବନଉଛନ୍ତି। ତ ବନେଇ ସାରିଲା ପରେ ସେ ଯେତେବେଳେ ଡୋରରେ ମାନେ ଲଟକେଇବେ ନା, ସେତେବେଳେ ମୁଁ ଦେଖେଇବି। ବହୁତ ବଢ଼ିଆ ହେଇଥିଲା, ସିମ୍ପଲ୍ ହେଇଥିଲା, କିନ୍ତୁ ମୋର ଟିକେ ଆଉ ଟିକେ ଅଲଗା ପ୍ଲାନିଂ ଥିଲା, କିନ୍ତୁ ଫେର୍ ପ୍ଲାନିଂ ମୁଁ ଚେଞ୍ଜ କରିଦେଲି ଫ୍ରେଣ୍ଡସ୍। ଆଉ ଏଠି ମୁଁ ବାଲକୋନିକୁ ଆସିଲି, ଓମ୍କୁ ଦେଖେଇଦେଲି କେମିତି କ'ଣ ମାନେ ଫୁଲ ଉପରେ ଦିଆ ରଖିବ।
ତ ଓମ୍ ତାର ଏପଟେ ତାର ଫୁଲ ରଖୁଛି ତା ଉପରେ ଦିଆ ରଖିବା ପାଇଁ। ଗେଣ୍ଡୁ ଫୁଲ ଆଣିଥିଲି ନା, ତାକୁ ମୁଁ ଚିରି ଦେଇଥିଲି। ମୋର ତରକାରୀ ବି ହେଇଗଲାଣି। ଏବେ ଲାଷ୍ଟରେ ଧଣିଆ ପତ୍ର ପକାଇକି ମୁଁ ତାକୁ କଭର୍ କରିଦେବି। ଆଉ ବସିଛି, ହଜବେଣ୍ଡକୁ କହିବି ସେ ଗ୍ୟାସ୍ ଅଫ୍ କରିଦେବେ, କାରଣ ଆଉ ମୋତେ 4-5 ମିନିଟ୍ ଲାଗିଯିବ। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ପୂଜା କରିବି, ଟାଇମ୍ ହେଇଗଲାଣି ନା ସେଥିପାଇଁ। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଯେଉଁ ଏଇ ଟାଇପ୍ର ତୋରଣ ବନେଇଦେଲେ। ବନେଇକି ଠିକ୍ ଟାଇମ୍ରେ ତାଙ୍କର ତୋରଣ ବି କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ପୂଜା ଷ୍ଟାର୍ଟ କଲି ଫ୍ରେଣ୍ଡସ୍। ପୂଜା କରିବା ଭିତରେ ହଜବେଣ୍ଡ ତାଙ୍କର ଦୀପ ଜଳେଇ ଦେଇଥିଲେ। ଆଉ ଦୀପ ନା ଓମ୍ ରେଡ଼ି କରିକି ରଖିଥିଲା। ସବୁ ଦୀପରେ ସଳିତା ତେଲ ସିଏ ଦେଇ ଦେଇଥିଲା। ହଜବେଣ୍ଡ ତାଙ୍କର ଏବେ ଦୀପ ଦେଉଛନ୍ତି। ଜଣେ ଦିଦି କମେଣ୍ଟସ୍ କରିଥିଲେ ଯେ ଦିଦି, ସରି, ଲୁନା, ଆଉ ଏଥର କାହିଁକି ଘରର ଡେକୋରେସନ୍ ଦେଖେଇଲନି? ଦେଖେଇବି, କାରଣ ମୋର ଦିୱାଲି ବ୍ଲଗ୍ଟା ନା ବହୁତ ବଡ଼ ହେଇଯାଇଛି। କାଲିକା ବ୍ଲଗ୍ରେ ବି ଆପଣମାନେ ଦେଖିବା ପାଇଁ ପାଇବେ ଆମେ କ'ଣ ମାନେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟସ୍ କରିକି ଜଣେଇବେ। ମୁଁ ଆଶା କରୁଛି କି ଦିୱାଲିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ।